ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ମୁଁ ଅଛି ରଜନୀଗନ୍ଧା ପାହାଡ଼ରେ। ଆସନ୍ତୁ ଦେଖିବା ଏ ପାହାଡ଼, ବହୁତ ବଡ଼ ପାହାଡ଼ ଇଏ, ଯେ କି ଏଠି ସାଙ୍ଗମାନେ ଅଛନ୍ତି, ପଚାରିବା। ନମସ୍କାର।
ଧୂଆଁ ହେଇଯାଇଛି ସବୁ ଆଉ।
ଏ ପାହାଡ଼ର ନାଁଟା କ'ଣ ଆଜ୍ଞା?
ରଜନୀଗନ୍ଧା ପାହାଡ଼।
ରଜନୀଗନ୍ଧା ପାହାଡ଼।
ହଁ, ବହୁତ ହେଲାଣି।
ଏଇଟା କେଉଁ ଡିଷ୍ଟ୍ରିକ୍ଟ ଯାଉଛି?
କନ୍ଧମାଳ ଡିଷ୍ଟ୍ରିକ୍ଟ।
କନ୍ଧମାଳ ଡିଷ୍ଟ୍ରିକ୍ଟ।
ରାଇକିଆ, କନ୍ଧମାଳ ଡିଷ୍ଟ୍ରିକ୍ଟ, ପଞ୍ଚାୟତ।
ଏଠାରେ ଜନ୍ତୁ କ'ଣ ଅଛନ୍ତି ସବୁ?
ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି।
କେଉଁ କେଉଁ ଜନ୍ତୁ ଅଛନ୍ତି ଆଜ୍ଞା?
ଅଛନ୍ତି ବାଘ, ହାତୀ, ଭାଲୁ, ମାଙ୍କଡ଼, ହରିଣ, ସମ୍ବର ସବୁ ଅଛନ୍ତି।
ଆସନ୍ତୁ।
ଉପରୁ ଗଲେ ହୁଅନ୍ତା, ହାପରୁ ଝାଳ ଯାଉଛି।
ଏଇ ପାଣି ପିଇବାକୁ ଆସନ୍ତି ଏଇଠିକି?
ହଁ, ପୋଖରୀ ଅଛି ଏଠି।
ଦେଖନ୍ତୁ ଆଜ୍ଞା, ଏଇ ଜାଗାକୁ ହାତୀ, ବାଘ, ବିଭିନ୍ନ ଜନ୍ତୁ ପାଣି ପିଇବାକୁ ଆସନ୍ତି। ବର୍ତ୍ତମାନ ଅଛୁ ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟ ରାଇକିଆ ରଜନୀଗନ୍ଧା ପାହାଡ଼ ଉପରେ।
ବଡ଼ ରୁଆଗାଁ।
ଯିଏକି ୟା ଉପରକୁ ଯିବାକୁ ବହୁତ ତକଲିଫ ହେଉଛି ଯିବା ପାଇଁ। ଚାଲି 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 ଦେହ କ'ଣ ହେଇଗଲା, ତଥାପି ଆମେ ଚେଷ୍ଟା କରି ଆସିଛୁ।
ଦେଖନ୍ତୁ ଏଇଟା ଗଞ୍ଜାମ।
ଗଞ୍ଜାମ ଯିବ ରେ।
କନ୍ଧମାଳ ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ଆମେ ଆସିଛୁ ଏଠାରେ ପିକନିକ୍ କଲା ଭଳିଆ ଭିଡ଼ିଓ ବନାଉଛୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଯେ କି ଭିଡ଼ିଓ ବନାଉଛୁ ବର୍ତ୍ତମାନ ଆମେ ରଜନୀଗନ୍ଧା ପାହାଡ଼ ଉପରେ। ଦେଖନ୍ତୁ, ଯେମିତି ଧୂଆଁମୟ ହେଇଯାଇଛି, କିଛି ଦେଖି ହେଉନି କ୍ଲିଅରଲି। ଦେଖନ୍ତୁ, ଏଠାରେ ପାଣି ରଖାଯାଏ ଜନ୍ତୁ ମାନେ ପାଣି ପିଇବା ପାଇଁ। ଦେଖନ୍ତୁ,
ଜଙ୍ଗଲକୁ ବୁଲିବାକୁ।
ଦେଖନ୍ତୁ, ଦେଖନ୍ତୁ।